ଜଙ୍ଗଲ ଜମି ଅଧିକାର ପାନୀୟ ଜଳ, ମନରେଗାରେ ମେସିନ ମାଧ୍ୟମରେ କାମ, ରାସନ କାର୍ଡ, ରାସ୍ତାକୁ ନେଇ ରାଲି ଓ ଗଣଧାରଣା।
ମିଳିତ ଆଦିବାସୀ ସଂଘର୍ଷ ମଞ୍ଚର ସଭାପତି ଏବଂ ଏଥିରେ ଚାରିଟା ସଂଗଠନ ସମ୍ପୃକ୍ତ ଅଛି। ମାଲ୍ୟଗିରି ଆଦିବାସୀ ସଂଘର୍ଷ ମଞ୍ଚ ପାଲହଡ଼ା, ଆଦିବାସୀ ମୁକ୍ତି ସଂଗଠନ କଙ୍କଡ଼ାହାଡ଼ ବ୍ଲକ ଏବଂ ଆଦିବାସୀ ଚେତନା ସଂଗଠନ ପରଜଙ୍ଗ ବ୍ଲକ। ଆଉ ଆମେ 16 ଦଫା ଦାବି ନେଇ ଏହି କଙ୍କଡ଼ାହାଡ଼ ବ୍ଲକରେ ବ୍ଲକ ଘେରାଉ କରି।
ଆଦିବାସୀ ମିଳିତ ସଂଘର୍ଷ ମଞ୍ଚ ସମ୍ପାଦକ।
ଆଜିର ଆନ୍ଦୋଳନ କ'ଣ ଦଫା ନେଇ ଆନ୍ଦୋଳନ?
ଆମେ 16 ଦଫା ନେଇ ଆଜି ଆନ୍ଦୋଳନ କରୁଛୁ। ପ୍ରଥମତଃ ଜଙ୍ଗଲ ଜମି ପଟା ବହୁତ କମ୍ ଲୋକ ବ୍ୟକ୍ତିଗତ ପଟା ପାଇଛନ୍ତି ଏବଂ ସାମୂହିକ ପଟା ଲୋକ ପାଇନାହାନ୍ତି, ସେଟା ମଧ୍ୟ ବହୁତ କମ୍ ପଟା ପାଇଛନ୍ତି। ଆଉ MGNREGS ର ଯେଉଁ ସରକାର, କେନ୍ଦ୍ର ସରକାର ଟଙ୍କା ପଠେଇଲେ ଗରିବ ଲୋକ କାମ କରି ପାଇବେ ବୋଲି, କିନ୍ତୁ ସେଟା ମେସିନ୍, ଟ୍ରାକ୍ଟର ମେସିନ୍ରେ, JCB ମେସିନ୍ରେ, ଟ୍ରାକ୍ଟର ଦ୍ୱାରା କାମ କଲେ, ଆଦିବାସୀ ଲୋକ କାମ ପାଇଲେ ନାହିଁ। ପ୍ରଥମ କଥା। ଆଉ ବିଦ୍ୟୁତର କଥା, ବିଦ୍ୟୁତରେ ବର୍ତ୍ତମାନ ଯେଉଁ ବିପିଏଲ୍ ମାନଙ୍କୁ ମାଗଣାରେ ପାଇବା କଥା, ତଥାପି ସେ 60 ଟଙ୍କା ବିଲ୍ ନେଲେ। ବର୍ତ୍ତମାନ ଟାଟା କମ୍ପାନୀ ନେଲା ପରେ ଲୋକ 700 800 ଟଙ୍କାରୁ ଅଧିକ ଲୋକ ବିଲ୍ ଦେଲେଣି। ସେଇ ବାବଦରେ ଲୋକ ଶୋଷିତ ହେଲେ। ଏବଂ ଖାଉଟି ସାମଗ୍ରୀରେ ଓଜନ ଚାଉଳ ତ ଦିଆହେଉଛି, ଓଜନ ମାପ ଏଟା ବହୁତ ଭୁଲ ହେଉଛି, ଗଲତି ହେଉଛି। ଏବଂ କିରୋସିନ ଲିଟରକୁ 85 ଟଙ୍କା ହିସାବରେ ନେଉଛନ୍ତି, ଏଟା ବି 3-4 ମାସ ପରେ କିରୋସିନ ଦିଆହେଉଛି। ଏବଂ ଆଦିବାସୀ ବସ୍ତି ଗମନାଗମନ କରିବା ପାଇଁ ବି ରାସ୍ତା ଏତେ ଭଲ ନାହିଁ।
କଙ୍କଡ଼ାହାଡ଼ରୁ ସନାତନ ପରିଡ଼ାଙ୍କ ରିପୋର୍ଟ, ଆଗାମୀ ଟିଭି।